ଅବସରପ୍ରାପ୍ତ ସିଏସ୍ଏଫ୍ ଅଧିକାରୀଙ୍କ ପାଇଁ ଏକ କର୍ମଶାଳା ତଥା ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ All India Ex CSF Personnel Welfare Association Odisha ଶାଖା ପକ୍ଷରୁ କଳିଙ୍ଗ ହସ୍ପିଟାଲ ଲିମିଟେଡ୍ ସହଯୋଗରେ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ଓ କଟକ ଅଞ୍ଚଳର ଅବସରପ୍ରାପ୍ତ ସିଏସ୍ଏଫ୍ ଅଧିକାରୀ ଅଂଶଗ୍ରହଣ କରିଥିଲେ। ଅବସରପ୍ରାପ୍ତ ଅଧିକାରୀ ଶ୍ରୀ ସବାକର ନାୟକ, ଏକ୍ସ ଡିଜି, ଉପଦେଷ୍ଟା ବି.କେ. ପଟ୍ଟନାୟକ, ମାଧବାନନ୍ଦ ବିଶ୍ୱାଳ, ଶ୍ରୀ ଏଲ୍ ଆର୍ ପାଢ଼ୀ, ଶ୍ରୀ ସନାତନ ସେନାପତି, ଶ୍ରୀ ନରହରି ମାର୍ଗ, ଆସୋସିଏସନର ସମସ୍ତ ଏକ୍ସ କମାଣ୍ଡାଣ୍ଟ, ପରାମର୍ଶଦାତା ଉପସ୍ଥିତ ଥିଲେ। ସଚେତନତା କାର୍ଯ୍ୟକ୍ରମରେ ଡାକ୍ତର ସୁଦୀପ ଆଚାର୍ଯ୍ୟ, ହୃଦରୋଗ ବିଶେଷଜ୍ଞ ଡକ୍ଟର ଅନନ୍ତ ଅଗସ୍ତି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡକ୍ଟର ଗୟାଧର ବେହେରା, ଅର୍ଥୋପେଡିକ୍ସ ଡକ୍ଟର ବିଶ୍ୱନାଥ ରଥ, ସ୍ନାୟୁ ବିଜ୍ଞାନୀ ସ୍ୱାସ୍ଥ୍ୟ ସଚେତନ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ବରିଷ୍ଠ ନାଗରିକଙ୍କ ବେଶ ସହଯୋଗ ହୋଇଥିଲା। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଡିପି ନନ୍ଦା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଳିଙ୍ଗ ହସ୍ପିଟାଲ ଲିମିଟେଡ୍ ସେବା ତଥା ଭିତ୍ତିଭୂମି ଉପରେ ପିପିଟି ମାଧ୍ୟମରେ ତଥ୍ୟ ପ୍ରଦାନ କରିଥିଲେ। ଶ୍ରୀ ଡିପି ନନ୍ଦା, ମୁଖ୍ୟ ନିର୍ବାହୀ, ତାଙ୍କ ଅଭିଭାଷଣରେ ଅବସରପ୍ରାପ୍ତ ସିଏସ୍ଏଫ୍ ଅଧିକାରୀଙ୍କ ସେବାକୁ ପ୍ରଶଂସା କରିଥିଲେ। ଏକ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ପରିସ୍ଥିତି ଏବଂ ପ୍ରତିକୂଳ ଜଳବାୟୁ ପରିସ୍ଥିତି ଦେଶର ଜାମ୍ମୁ କାଶ୍ମୀର ଅଞ୍ଚଳକୁ ଯାଇ 35 ବର୍ଷରୁ ଅଧିକ ସମୟ ସେବା ଦେଇଛନ୍ତି। ବର୍ତ୍ତମାନ ଉନ୍ନତ ଚିକିତ୍ସା ସୁବିଧା ଓ କ୍ୟାସଲେସ୍ ସୁବିଧା ଦେବା ପାଇଁ କଳିଙ୍ଗ ହସ୍ପିଟାଲ ଲିମିଟେଡ୍ ଯୋଜନା କରିଛି। ଓଡ଼ିଶାର ଏଆଇଇସିପିଡବ୍ଲ୍ୟୁଏର ସଭାପତି ଶ୍ରୀ ସୁନୀଲ ମିଶ୍ର ସୂଚନା ଦେଇଛନ୍ତି। ସେ ଆଜି ସୁଦ୍ଧା ରାଜ୍ୟ ଓଡ଼ିଶାର 100ରୁ ଅଧିକ ଅବସରପ୍ରାପ୍ତ ଅଧିକାରୀ ସଦସ୍ୟ ଗ୍ରହଣ କରିଛନ୍ତି। ଏକ୍ସ ସିଏସ୍ଏଫ୍ କର୍ମଚାରୀଙ୍କ ସୁବିଧା ଏବଂ କଲ୍ୟାଣ ପାଇଁ କାର୍ଯ୍ୟ କରିବ। ଆଗାମୀ ଭବିଷ୍ୟତରେ ସେମାନେ ରାଜ୍ୟ ଓ କେନ୍ଦ୍ରୀୟ ସରକାରଙ୍କ ସହାୟତାରେ ତଥା ସମୁଦାୟ ଜନସାଧାରଣଙ୍କ ବୃହତ ଅଂଶଗ୍ରହଣରେ ଓଡ଼ିଶା ରାଜ୍ୟରେ ଏପରି ଅନେକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ସଂଗଠିତ ହେବ ବୋଲି ଶ୍ରୀ ମିଶ୍ର କହିଛନ୍ତି। Bureau report, Question Hour.